1947 ଅର୍ଥାତ୍ 1947 ଦେଶରେ ଇଂଲଣ୍ଡ ସରକାର ପାଖରୁ ପାୱାର ଟ୍ରାନ୍ସଫର୍ମେସନ୍ ହେଲା ଆଉ ଟ୍ରାନ୍ସଫର ହେଲା ଭାରତ ସରକାରଙ୍କ ପାଖକୁ। ସେବେଠାରୁ 2020 ଆଜିକା ଡେଟ୍ ପର୍ଯ୍ୟନ୍ତ ଏ ଦେଶର କୋଟି କୋଟି ନାଗରିକ ଏବଂ ଦେଶର ପ୍ରତ୍ୟେକଟି ନେତା ପ୍ରଶ୍ନ ପଚାରୁଛନ୍ତି, ଦେଶରେ ଗରିବୀ କାହିଁକି? ଦେଶରେ ଗରିବୀ କାହିଁକି? ଭୁକା କାହିଁକି? ନଙ୍ଗା କାହିଁକି? ବାସ୍, ପ୍ରଶ୍ନ ଆଜିକାର ପ୍ରଶ୍ନ ନୁହେଁ। ଏ ପ୍ରଶ୍ନ 1947ର ପ୍ରଶ୍ନ, ଏ ପ୍ରଶ୍ନ 1950ର ପ୍ରଶ୍ନ, ଏ ପ୍ରଶ୍ନ 1960ର ପ୍ରଶ୍ନ, ଏ ପ୍ରଶ୍ନ 1970ର ପ୍ରଶ୍ନ, ଏ ପ୍ରଶ୍ନ 1980ର ପ୍ରଶ୍ନ, ଏ ପ୍ରଶ୍ନ 1990ର ପ୍ରଶ୍ନ, ଏ ପ୍ରଶ୍ନ 2000ର ପ୍ରଶ୍ନ, ଏ ପ୍ରଶ୍ନ 2010ର ପ୍ରଶ୍ନ, ଏ ପ୍ରଶ୍ନ ମଧ୍ୟ 2020ର ପ୍ରଶ୍ନ। ଦେଶର ନାଗରିକ, ଦେଶର ନେତା, ଦେଶର ବଡ଼ ବଡ଼ ଇକୋନୋମିକ୍ସ କ'ଣ ଏହା ଜାଣିପାରୁନାହାନ୍ତି ଯେ ଦେଶରେ ଗରିବୀ କାହିଁକି, ନଙ୍ଗା କାହିଁକି, ଭୁକା କାହିଁକି? 1947ରେ ଦେଶ ଯେତେବେଳେ ନିଜ ହାତକୁ ସରକାର ଆସିଲା, ଭାରତ ସରକାର ଯେତେବେଳେ ଭାରତ ଉପରେ ନିଜର ଶାସନ ଆରମ୍ଭ କଲେ, ସେତେବେଳେ ଦେଶ ଦେଲା ଶରଣାର୍ଥୀ। ସେତେବେଳେ ଅନ୍ୟ ଦେଶରୁ ଅର୍ଥାତ୍ ପାକିସ୍ତାନରୁ ଶରଣ ପଶିଲେ ଏ ଦେଶରେ ଲକ୍ଷ ଲକ୍ଷ ଶରଣାର୍ଥୀ। ଆଉ ଏ ଦେଶ ମଧ୍ୟ ସେମାନଙ୍କୁ ଆପଣେଇ ନେଲା। ଏ ଦେଶ ମଧ୍ୟ 1971 ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ନୂଆ ବାଂଲାଦେଶ ତିଆରି କଲା, ପାକିସ୍ତାନକୁ ଭାଙ୍ଗିଲା, ସେତେବେଳେ ମଧ୍ୟ ଏ ଦେଶ ପୁଣି ଶରଣାର୍ଥୀକୁ ନିଜର କଲା। ପୁଣି ସେଇ ଶରଣାର୍ଥୀ, ସେତେବେଳେ ରୋହିଙ୍ଗ୍ୟା ଶରଣାର୍ଥୀ ଆସିଲେ। ଆଉ ସମସ୍ତ ଶରଣାର୍ଥୀ ଗରିବୀ, ନଙ୍ଗା, ଭୁଖା ହିଁ ହେଇଥାନ୍ତି। ଦେଶରେ ୟୁପିଏ ସରକାର, ମନମୋହନ ସିଂଙ୍କ ସରକାର ଲାଗୁ କଲେ national food security act, NFSA। ତାର ଗୋଟିଏ କାରଣ ଥିଲା ଏ ଦେଶରୁ କୋଟି କୋଟି ଭାରତୀୟଙ୍କ ପେଟକୁ ଗଣ୍ଡେ ଅନ୍ନ ଯୋଗେଇବା ଏବଂ ଭୁକାରେ ମରୁଥିବା ଭାରତୀୟଙ୍କୁ ଜୀବନଦାନ ଦେବା। ତେବେ ଏହାର ଉଦ୍ଦେଶ୍ୟ କ'ଣ ସରକାର ବୁଝିନଥିଲେ? ଆଜି ଯୋଉ କଂଗ୍ରେସ, ଯୋଉ ଅନ୍ୟ ଅପୋଜିସନ ପାର୍ଟି ପଚାରୁଛନ୍ତି ଯେ ଏ ଦେଶରେ ଗରିବୀ କାହିଁକି, ସରକାର ଚିନ୍ତା କରୁନାହାନ୍ତି। ଗରିବୀର ମୂଳ ଉଦ୍ଦେଶ୍ୟ କ'ଣ ଏହା ନୁହେଁ କି? ଗରିବୀ ବଢ଼ିବାର କାରଣ କ'ଣ ଶରଣାର୍ଥୀ ନୁହେଁ କି? ଏ ଦେଶରେ ଯୋଉଠି ଖାଦ୍ୟ ନାହିଁ, ଏ ଦେଶରେ 80 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ତିଆରି ହୁଏ। ଗୋଟିଏ ଟଙ୍କାରେ ଚାଉଳ ଦିଆଯାଏ, ଗୋଟିଏ ଟଙ୍କାରେ ଗହମ ଦିଆଯାଏ। ସେତେବେଳେ ଏ ଦେଶର ନେତା କ'ଣ ଜାଣିନାହାନ୍ତି ଯେ ଗରିବୀ, ଭୁକା, ନଙ୍ଗା କାହିଁକି ଏ ଦେଶରେ ଅଛନ୍ତି? ତେବେ ସିଏ ପ୍ରଶ୍ନ ପଚାରନ୍ତି କାହିଁକି? ସେ ଏଇଥିପାଇଁ ପ୍ରଶ୍ନ ପଚାରନ୍ତି, ତାର ଗୋଟିଏ କାରଣ ହେଲା ଭାରତ ଆଜି ପର୍ଯ୍ୟନ୍ତ ଭୁକା, ନଙ୍ଗା, ଗରିବୀ ମାନଙ୍କୁ ନିଜର କରିଛି ଏବଂ ନିଜର ସମସ୍ତ ସମ୍ପତ୍ତି ସେମାନଙ୍କୁ ବାଣ୍ଟି ଦେଇକି ନିଜେ ଗରିବୀ ହେଇଯାଇଛି। ଗୋଟିଏ ଢଗ ଥିଲା ଯେ ଆପଣା ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହୋଇ। ସତରେ ଆଜି ଭାରତ ତାହା କରିଛି ଯେ ନିଜର ଖାଦ୍ୟ, ନିଜର ବସ୍ତ୍ର, ନିଜର ବାସଗୃହ, ନିଜର ଭୂମି ସମ୍ପୂର୍ଣ୍ଣ ଭାବରେ ଶରଣାର୍ଥୀକୁ ଦେଇଛି। ଆଫଗାନିସ୍ତାନ ଶରଣାର୍ଥୀ, ପାକିସ୍ତାନ ଶରଣାର୍ଥୀ, ବାଂଲାଦେଶୀ ଶରଣାର୍ଥୀ ଏବଂ ଶରଣାର୍ଥୀକୁ ସ୍ଥାନ ଦେଇ ଦେଶରେ ପଥରବାଜ, ଆତଙ୍କବାଦ, ସମ୍ପୂର୍ଣ୍ଣ ଭାବରେ ଭୟର ମାହୋଲ ଏବଂ ଏକୁ ସାରିଲା ପରେ ଦଙ୍ଗା ସୃଷ୍ଟି ଚାଲିଛି। ଆଉ ଭାରତ ଆଜି ବି ଗରିବୀ, 1947ରେ ଗରିବୀ, 1950ରେ ଗରିବୀ, 2020ରେ ମଧ୍ୟ ଗରିବୀ। ତେବେ ଗରିବୀର ପ୍ରଶ୍ନ ଏ ଦେଶର ନେତା ଯେତେବେଳେ ପଚାରୁଛନ୍ତି, ସେତେବେଳେ ସେ କ'ଣ ଏତେ ଅଶିକ୍ଷିତ, ଏତେ ମୂର୍ଖ ଯେ ଜାଣିପାରୁନାହାନ୍ତି ଦେଶରେ ଗରିବୀ କାହିଁକି? ସମୟ ଆସିଛି, ସମୟ ଆସିଛି ଯେ ଆଜିକା ଡେଟ୍ରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବିଲ୍ ଗୃହୀତ ହୋଇସାରିଛି। ଦେଶରେ ଆସି ଲୁଚି ରହିଥିବା ଉପଦ୍ରବ୍ୟକାରୀମାନଙ୍କୁ, ଆକ୍ରମଣକାରୀମାନଙ୍କୁ, ଷଡ଼ଯନ୍ତ୍ରକାରୀମାନଙ୍କୁ ଦେଶରୁ ବିଦା କରିବାର ପ୍ରକ୍ରିୟା ଆରମ୍ଭ ହୋଇଯିବା ଦରକାର। ଏବଂ ନିଶ୍ଚିତ ଭାବରେ ଏ ପ୍ରକ୍ରିୟା CAA, NRC, NPR ଏ ସମସ୍ତ ଦେଶରେ ଲାଗୁ ହେଇଗଲା ପରେ ଦେଶରୁ ଅଟୋମେଟିକାଲି ଏ ଶରଣାର୍ଥୀ, ଭୁକା, ନଙ୍ଗା, ଗରିବୀ ମାନେ ହଟିଗଲା ପରେ ଏ ଦେଶରେ ନିଶ୍ଚିତ ଭାବରେ ଗରିବୀ ହଟିଯିବ। ଏ ଦେଶ ଗୋଟେ ସୁସ୍ଥ ଭାରତ, ଶ୍ରେଷ୍ଠ ଭାରତ ହେଇ ଆଗକୁ ଠିଆ ହେବ, ଏହା ନିଶ୍ଚିତ ଭାବରେ ଆଶା କରାଯାଏ।